ଗୁହାଳ ଘରେ ବିତୁଛି ଜୀବନ। ଏପଟେ ଘର ନାହିଁ, ସେପଟେ ପିଇବାକୁ ପାଣି ନାହିଁ। ପଶୁ ଭଳି ମଣିଷ କାଟୁଛି ଜୀବନ। ପହଞ୍ଚି ପାରୁନି ସରକାରୀ ସୁବିଧା। ରାତି ହେଲେ ଘରେ ପଶି ଯାଉଛନ୍ତି ସାପ ବେଙ୍ଗ। ଗାଁକୁ ପଶି ଆସୁଛନ୍ତି ମାଳ ମାଳ ବନ୍ୟଜନ୍ତୁ। କାହା ଛୁଆକୁ ବାଘ ଟାଣି ନେଲାଣି ତ କାହାକୁ ଭାଲୁ ଖାଇଦେଲାଣି। ଏଠି ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛନ୍ତି ଗାଁ ଲୋକେ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମିଳିପାରୁନି ମୌଳିକ ଅଧିକାର। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ପାହାଡ଼ ପର୍ବତ ଘେରରେ କାଟୁଛନ୍ତି ଜୀବନ। ଆଧୁନିକ ସମାଜରୁ ବହୁତ ପଛରେ ଏଇ ଗାଁ। ଗାଁକୁ ପହଞ୍ଚି ପାରୁନି ସରକାରୀ ସୁବିଧା। ସତେ ଯେମିତି ଏଇ ଲୋକଙ୍କ ପାଇଁ ଆଖି ବୁଜି ଦେଇଛି ପ୍ରଶାସନ। ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସରକାର, ହେଲେ ସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏଇ ଗାଁର ଲୋକେ। ନା ଅଛି ସେଇ ଗାଁର ସ୍କୁଲ ବ୍ୟବସ୍ଥା, ନା ଅଛି ରାସ୍ତା, ନା ପହଞ୍ଚି ପାରିଛି ବିଦ୍ୟୁତ ସେବା। ବିଡିଓ ଆସିଲେ, ବୁଲି ଦେଖିଲେ, ପାହାଡ଼ ତଳକୁ ନେଇ ମୌଳିକ ଅଧିକାର ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ହେଲେ ସେହି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଗଲା। ନା ଆସିଲେ ପ୍ରଶାସନିକ ବାବୁ, ନା ଦେଲେ ମୌଳିକ ଅଧିକାର। ଗ୍ରାମବାସୀଙ୍କ କହିବା ଅନୁସାରେ ବିଡିଓ ବାବୁ ତାଙ୍କୁ ଠକିଦେଲେ। ପାନୀୟ ଜଳ କହିଲେ ସେମାନଙ୍କୁ କେବଳ ଭରସା ଝରଣା ପାଣି। ସେହି ଅସ୍ୱଚ୍ଛ ପାଣି ପିଇ ଅନେକ ଲୋକ ଅନେକ ରୋଗରେ ମଧ୍ୟ ଶିକାର ହୋଇଛନ୍ତି। ରାସନ ସାମଗ୍ରୀ ପାଇଁ ପାଦଚଲା ବାଟରେ 3 କିଲୋମିଟର ଯାଏ ଚାଲି ଚାଲି ଯାଇଥାନ୍ତି। ଆଉ ଏଠି ସ୍ୱାସ୍ଥ୍ୟ ଶିକ୍ଷା କଥା ନ କହିବା ଭଲ। ପ୍ରଶାସନ ଯେମିତି ଏହି ଅଞ୍ଚଳକୁ ଭୁଲି ଯାଇଛି। ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ କୁନାକାଡୁ ଗାଁରେ। ଏହି ଗାଁରେ ହାରାହାରି 150 ବର୍ଷରୁ ଉର୍ଦ୍ଧ୍ୱ ଧରି ବାସ କରି ଆସୁଛନ୍ତି ଆଦିମ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର 11 ଗୋଟି ପରିବାର। ହେଲେ ଏମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆବାସ ଗୃହ, ବିଜୁଳି ପାଲଟିଛି ସାତ ସପନ। ଏଇଭଳି ଅନେକ ସମସ୍ୟାରେ ଛନ୍ଦି ହୋଇ ଚାରି ଛକରେ ବନ୍ଧା ହୋଇ ପଡ଼ିଛନ୍ତି ଏହି ଗାଁ ଲୋକେ। ପ୍ରତିଶ୍ରୁତି ଦେବାର ବର୍ଷେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ପ୍ରତିଶ୍ରୁତି ଦେଇ ଠକିଦେଲେ ଲାଞ୍ଜିଗଡ଼ ବିଡିଓ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ ଲାଞ୍ଜିଗଡ଼ ପ୍ରଶାସନର ପୋଷ୍ୟ ତ୍ରିଲୋଚନପୁର ପଞ୍ଚାୟତ କାର୍ଯ୍ୟାଳୟ ଚକମକ ଦେଖାଯାଉଥିବା ବେଳେ ଆଖପାଖ ଗାଁରେ ଯାତାୟାତ ପାଇଁ ଦୁର୍ଭାଗ୍ୟର ବିଷୟ ଯେ ରାସ୍ତାଟିଏ ମଧ୍ୟ ହୋଇପାରିନାହିଁ। ଯାହାଫଳରେ ପାହାଡ଼ିଆ ରାସ୍ତାରେ ଗର୍ଭବତୀ ମହିଳା ବା ଗୁରୁତର ରୋଗୀଙ୍କୁ କାନ୍ଧରେ ବୋହିକି ନେବା ପାଇଁ ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏମାନଙ୍କୁ କେବଳ ଭଗବାନଙ୍କ ଭରସାରେ ଘରେ ହିଁ ପ୍ରସବ କରିବାକୁ ପଡୁଛି ବୋଲି ଗ୍ରାମବାସୀମାନେ ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି। ତେଣୁ ଏହି ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି ଭଳି ସମସ୍ୟାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗୁହାରି କରିଛନ୍ତି ଗ୍ରାମବାସୀ। ଏପଟେ ଆମ ପ୍ରତିନିଧି ବିଡିଓଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ, କିନ୍ତୁ ଘର ଆସିଲେ ପରେ ଆମେ ଘର ଯୋଗାଇ ଦେବୁ ବୋଲି କହିଥିଲେ ବିଡିଓ। ଦେଖିବାକୁ ବାକି ରହିଲା କେବେ ବ୍ଲକ ପ୍ରଶାସନ କୁନାକାଡୁ ଗାଁର ସମସ୍ୟା ସମାଧାନ କରୁଛି। ଲାଞ୍ଜିଗଡ଼ରୁ ମଳୟ ବେଣୁଆଙ୍କ ରିପୋର୍ଟ, A1 Odia.